ତାହେଲେ ଆଉ କରୋନା ଶିକ୍ଷା ଶିଖିଲେ କ'ଣ? ଆମେ ଏଡ଼େ ବଡ଼ ଗୋଟେ ବେମାରୀ 2 ବର୍ଷ ରହିଲା, କାଇଁ ଆମେ କିଛି ଶିଖିନାହାନ୍ତି। ଲୋକମାନଙ୍କୁ ପଚାରିଲେ, ଆଜ୍ଞା ଆମର ଆଉ ତାହେଲେ ମାନେ ଅଧିକା ଲାଭବାନ ହେଇପାରିବେ। ଏବେ ଆମେ କଥା ହେଉଥିଲେ ଭୂତାଣୁ ଜନିତ ବେମାରୀ ଗୁଡ଼ାକ। ତେଣୁ ସେଇ ଯେଉଁ ବେମାରଟା କହିଲି, ଯେଉଁଟା ପତଳା ଝାଡ଼ା, ଶିଖା ହେଲା କରୋନା ଭିତରେ ସଙ୍ଗରୋଧ। ଯିଏ ସବୁ ବାହାର ରାଜ୍ୟରୁ ଆସିବେ, ତାଙ୍କୁ ସ୍କୁଲରେ, ପଞ୍ଚାୟତ ଅଫିସରେ 15 ଦିନ ରଖା ହେଉଥିଲା। କାହିଁକି? ତାଙ୍କ ଦେହରେ ଯଦି କିଛି ବେମାର ଥିବ, ସେଠି ସେ ଲକ୍ଷଣ ଦେଖେଇବେ। ସେଇଠୁ ଯଦି ଜୋର ଲକ୍ଷଣ ଅଛି, ମେଡ଼ିକାଲ ଯିବେ। ଯଦି କମ୍ ରୋଗ ଅଛି, ତାହେଲେ ସେଇଠି ଔଷଧ ଖାଇକି ଭଲ ହେବେ, ତାପରେ ଘରକୁ। ସେତେବେଳେ ଲୋକମାନେ ଏତେ ଭୟଭୀତ ଥିଲେ, ଘରେ ବି ଦରକାର ପଡ଼ିଲେ ଯାହାର ସୁସ୍ଥ ଥିଲେ, ସେମାନେ ରୋଗାକ୍ରାନ୍ତ ଘରକୁ ବି ତାଙ୍କର ସେଇମାନେ ଯାଇ ବାହାର ରାଜ୍ୟ ଚାକିରି କରୁଥିଲେ, ପଇସା ପଠେଇଲେ ଘର ଚାଲୁଛି, ସେମାନଙ୍କୁ ଘରେ
ଆମେ ଆଗକେ କାଣା କରିପାରମା? ଯେନ୍ତା କହିଲେ ସାର୍, କହିଲେ କି ତୁମେ ଜମି ବାଡ଼ିଟା କେନୁ ପାଇଲ, ନିଜେ କରିଥିଲ ନା କେନୁ ପାଇଲ? ଯେହେତୁ ଆମର ପୂର୍ବପୁରୁଷ ମାନେ ଆମର ଲାଗି।
ହୁଁ, ସେଟା ଜାଣିଲି ଆଉ ଠିକ ଅଛି।
ଦାନା ଯେନ୍ ସାର୍ କହୁଥିଲେ ଦାନା ଖାଇବା ଲାଗି, ଦାନାର ଅସୁବିଧା ହଉଥିବା, କେନୁ ଆନମୁ, କେନ୍ତା ବନାଯିସି। ତ ମୁଇଁ ଗୋଟେ ପଶୁ ସଖୀ ହିସାବରେ ଆମର ସେବା ସଂସ୍ଥା ବି କାମ କରୁଛେ, ତ ପଶୁ ସଖୀ ହିସାବରେ ମୁଇଁ ଟ୍ରେନିଂ ବି ନେଇ ସାରିଛେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କାହାକେ ବି ଯଦି ଦାନା ଦରକାର ଅଛି, ତ ମତେ କହିବେ, ମୁଇଁ ଆଣିକିରି ଦେଇପାରିବି। Thank you sir, ମତେ ଏତିକି କହିବା ଲାଗି ସୁଯୋଗ ଦେଇଥିବାରୁ ଧନ୍ୟବାଦ।
କେତେ ବୟସ ହେଲାଣି ତମ ପୁଅ? 8 ବର୍ଷ। ଶୁଣୁଛନ୍ତି? 8 ବର୍ଷର ଖସି କାଁ କରୁଛ? ଯାହା ହେଲେ ତ 5 ବର୍ଷ ଉପରେ ଅଛି ତା ଦାନ୍ତକୁ। ସମସ୍ତେ ଦାନ୍ତ ଦେଖ।
ଆସ ସମସ୍ତେ।
ଦାନ୍ତ ଦେଖ।
ଆରେ, ଏଠିକି ଆସିଲେ ସିନା ଦେଖିବେ, ଆସନ୍ତୁ।
ଏଟା ବୁଢା ହେଲାଣି ପା। ଦେଖନ୍ତୁ, ଆଠ ଦାନ୍ତ ହେଲା, ଫୁଲ ଦାନ୍ତ ତା ମାନେ।
ସିଂହଟା।
ତା ଟିକେ ଟିକେ ମୁହଁଟା ଆଉଥରେ ଖୋଲ। ତା ଉପର ମାଡ଼ିଟା ଟିକେ ଦେଖ। ଉପର ମାଡ଼ି, ଉପର ମାଡ଼ି କେବେ ଦାନ୍ତ ନଥାଏ। ଏ ଦେଖ, ଟିକେ ଟେକି ଦିଅ। ଏଇ ଦେଖ, ଦେଖିଲ, ପଥର ବାଗିର ଦିଟା ଅଛି। ସେଟା କେବେ ଦାନ୍ତ ନଥାଏ। ଯେତିକ ତୃଣଭୋଜୀ ପ୍ରାଣୀ, କାହାରି ଉପରେ ଦାନ୍ତ ନଥାଏ।
ବଳଦ ଗାଡ଼ର ରାଶି।